ଦେଖନ୍ତୁ, ମୋତେ କେତେ ସାରା ଆଖୁ ମିଳିଛି ଆଉ
ଦେଖନ୍ତୁ, ଏଇଟା ହେଉଛି ପେଁକାଳି, ଯେଉଁଟାକି ନଡ଼ିଆ ବାହୁଙ୍ଗାରେ ତିଆରି ହେଉଛି। କେମିତି ସମସ୍ତେ ଶୀତ ଦିନ ସକାଳୁ ସକାଳୁ ନିଆଁ ପୁଆଉଛନ୍ତି। Hello guys, welcome all to my new vlog. ତ ଯେମିତିକି ଭିଡ଼ିଓରେ ଆପଣମାନେ ଦେଖୁଛନ୍ତି କି ମୁଁ କୁଆଡ଼େ ଯାଉଛି, ତ ମୁଁ କୁଆଡ଼େ ଯାଉଛି ଆଉ କାହିଁକି ଯାଉଛି, ସେ ସବୁ ମୁଁ ଏଇ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି। ତ ପୁରା ବ୍ଲଗ୍ର ଏଣ୍ଡ ତକ୍ ରୁହନ୍ତୁ ଆଉ ଦେଖନ୍ତୁ କି ମୁଁ କ'ଣ ସବୁ କରୁଛି ଆଉ କ'ଣ ସବୁ ଇଣ୍ଟରେଷ୍ଟିଂ ଜାଗା ଆପଣଙ୍କୁ ଦେଖାଉଛି।
ତ ଆଜିର ଏଇ ଗେଟଅପ୍କୁ ଦେଖିକି ଆପଣମାନେ କ'ଣ ଭାବୁଥିବେ? ଯାହା ବି ଭାବୁଛନ୍ତି ଠିକ୍। ଆଜି ମାଣ ବସାଇବା ପାଇଁ ମୁଁ ଆସି ପହଞ୍ଚିଛି ମୋ ଶାଶୁଘର ଗାଁରେ। ଆଉ ସେମିତିରେ ବି ବହୁତ ଦିନ ହେଲା ଆସିନଥିଲି, ଯେହେତୁ ପୁଅ ଛୋଟ ଥିଲା ସେଥିପାଇଁ ଆସିପାରୁନଥିଲି। ଆଉ ଏବେ ପୁଅ ଟିକେ ବଡ଼ ହେଇଗଲାଣି, ତେଣୁ ମୁଁ ଆଜି ମାଣ ବସାଇବା ପାଇଁ ଗାଁକୁ ଆସିଛି। ଆକ୍ଚୁଆଲି ମାଣବସାକୁ ନେଇ ଯାହା ଆମର ପରମ୍ପରା ଅଛି, ସେଇଟା ଗାଁରେ ହିଁ ଠିକ୍ ଭାବରେ ଜଣାପଡ଼େ। ଆଣ୍ଡ ମୁଁ ଆପଣଙ୍କୁ କହି ରଖିବି କି ମୋ ଗାଁ ନା ବହୁତ ସୁନ୍ଦର, ଆଉ ଏ ଗାଁରେ କ'ଣ କ'ଣ ସୁନ୍ଦର ଜିନିଷ ଅଛି, କ'ଣ ସବୁ ଭଲ ଜିନିଷ ମିଳୁଛି, ସେସବୁ ବି ମୁଁ ଆପଣଙ୍କୁ ନିଶ୍ଚୟ ସେୟାର କରିବି। ତ ଦେଖିବେ ଗୋଟେ ବଢ଼ିଆ ଜିନିଷ। ଏଇଟା ହେଉଛି ବାରିର ଖଟା କମଳା ଯାହାକୁ କହନ୍ତି, ଯେଉଁଟାକି ଆମର କାର୍ତ୍ତିକ ମାସରେ ସବୁ ବହୁତ ଆପଣମାନେ ଖାଉଥିବେ। ତ ଏଇଠି ଦେଖନ୍ତୁ କେତେ ବଡ଼ ଅଛି, କେତେ ବଡ଼ ବଡ଼ ହେଇଛି ଏଇଟା। ଏଇଟା ନା ଏତେ ଖଟା ବି ଲାଗେନି ଆଉ ବହୁତ ମିଠା ଲାଗେ। ତ ୟାର ପାଗ ନା ମାନେ ଏତେ ଟେଷ୍ଟି ଲାଗେ କି ଆପଣ ଗୋଟେ ଥାଳି ଭାତ ଆରାମସେ ଖାଇଦେବେ। ଏଇଠି ଦେଖ, ଆହା, ୟା ବାସ୍ନା ଏତେ ବଢ଼ିଆ। ଦେଖନ୍ତୁ, ଏଇଟା ପୁରା ଏତେ ଛୋଟିଆଟା କିନ୍ତୁ ପୁରା ପାଚିଯାଇଛି। ଏଇଟା ପୁରା ଛଡ଼େଇବି ଆଉ ୟାକୁ ଆଜି ଖାଇବି।
ଏସବୁ ଝୋଟି ଚିତା ମୁଁ ପୂର୍ବଦିନ ରାତିରେ ପକାଇଥିଲି, ଆଉ ଗାଁରେ ଆସି ପହଞ୍ଚିବା ପରେ ମୁଁ ଏସବୁ ଚିତା ପକାଇଛି। କେମିତି ହେଇଛି ଚିତା ମୋତେ ନିଶ୍ଚୟ ଜଣାଇବେ। ଏବେ ସମୟ ଆରାଉଣ୍ଡ 6ଟା ପାଖାପାଖି ହେବ ସକାଳ, ବଟ୍ ଦେଖନ୍ତୁ କେମିତି ଗୁଗୁଲର ଖେଳ ଷ୍ଟାର୍ଟ ହେଇଯାଇଛି ତା ଭାଇ ସହିତ। ନର୍ମାଲି ସେ ଘରେ 8ଟା ବେଳେ ଉଠେ, ପୁଣି ତାକୁ ଜବରଦସ୍ତି ଉଠେଇଲା ପରେ ସେ ଉଠେ, କିନ୍ତୁ ଏଠି ଗାଁରେ ପହଞ୍ଚିବା ମାତ୍ରେ ହିଁ ସେ ସକାଳୁ ସକାଳୁ ନିଜେ ଉଠି ପଡ଼ିଛି ପୁରା ରେଡ଼ି ହେଇକି। ଦେଖନ୍ତୁ କେମିତି ସେ ତା ଭାଇ ସହିତ ଖେଳୁଛି। ଆକ୍ଚୁଆଲି ସହରରେ ପିଲାମାନେ ଖେଳିବାକୁ ବି ସାଙ୍ଗ ପାଉନାହାନ୍ତି, ଘରେ ସେମିତି କେହି ଛୋଟ ପିଲା ନାହାନ୍ତି ତା ଏଜ୍ର, ତ ସେ କେବେ ଛୋଟ ପିଲା ଦେଖେନି। ତ ଏଠି ଯେମିତି ଦେଖିଛି ତ ବହୁତ ଖୁସି ହେଇଯାଇଛି। ଆଉ ଦେଖନ୍ତୁ ସେ କେତେ ଖୁସିରେ ଖେଳୁଛି। ଏଇଟା ହେଉଛି ଗାଁର ସକାଳର ଦୃଶ୍ୟ, କେମିତି ସମସ୍ତେ ଶୀତ ଦିନ ସକାଳୁ ସକାଳୁ ନିଆଁ ପୁଆଉଛନ୍ତି, ଆଉ ଯେଉଁଟାକି କେବଳ ଗାଁରେ ହିଁ ଦେଖିବାକୁ ମିଳେ। ତ ଦେଖନ୍ତୁ କେମିତି ସକାଳଟା ହିଁ କେମିତି ମଜାମସ୍ତିରୁ ଷ୍ଟାର୍ଟ ହେଇଛି। ମୋ ମାଆଙ୍କୁ ସଜେଇଛି, ତ କେମିତି ଦେଖାଯାଉଛନ୍ତି ମା ମୋତେ କମେଣ୍ଟରେ କହିବେ। ତ ଏଇଠି ମାଆଙ୍କ ପାଇଁ ମୋର ଭୋଗ ପ୍ରସ୍ତୁତି ଆରମ୍ଭ ହେଇଯାଇଛି। ଗୋଟେ ପଟେ ପିଠା ପାଇଁ ପୁର ପ୍ରସ୍ତୁତି ଆଉ ଗୋଟେ ପଟେ କ୍ଷୀରି ତିଆରି ଚାଲିଛି। ଜଙ୍ଗଲ ପାହାଡ଼ ଘେରା ପଲ୍ୟୁସନ୍ ଫ୍ରି ସୁନ୍ଦର ପରିବେଶକୁ ଟିକେ ଦେଖନ୍ତୁ, ଯେଉଁଠି କିଛି ସମୟ କଟେଇଲେ କେତେ ଶାନ୍ତି ଲାଗେ ନା। ଗାଁକୁ ଗଲେ ମୋତେ ଏଇ ଏନଭାରମେଣ୍ଟଟା ବହୁତ ଭଲ ଲାଗେ, ଯେଉଁଟାକି ସହରରେ ମିଳେନି। ଘୋ ଘା ଆଉ ଏତେ ଭିଡ଼ ଭିତରେ ସବୁବେଳେ ଭାଗଦୌଡ଼ ଲାଗି ରୁହେ। ଏମାନେ ସବୁ ବାହାରି ପଡ଼ିଛନ୍ତି ନିଜ ନିଜର ନିତ୍ୟକର୍ମ ସାରିବା ପାଇଁ, ସେ ପୁଣି ଓପନ୍ ଏୟାରରେ।
ଏଇଠି ଦେଖନ୍ତୁ ଜେଜେମା କେମିତି ଚୁଲିରେ ପିଠା ତିଆରି କରୁଛନ୍ତି।
ଇଏ ପିଠା ହେଇଗଲା ଓଲଟା।
ଏଠି ତ ଆମେ ସମସ୍ତେ ଗ୍ୟାସ୍ରେ ପିଠା ତିଆରି କରନ୍ତି, କିନ୍ତୁ ଗାଁରେ ହିଁ ଏହି ଚୁଲି ଦେଖିବାକୁ ମିଳୁଛି। ଆଉ ଦେଖନ୍ତୁ କେମିତି କାଠ ଚୁଲାରେ ପିଠା ତିଆରି କରାଯାଉଛି, ପୁରା ମଜା ନା?
ନାଇଁ।
ବାଇ ବାଇ ବାଇ।
ତ ଏଇଟା ହେଉଛି ଆମ ଘରର ବାଡ଼ିପଟ। ତ ଏମିତି ସବୁ ପାଳଗଦା ଏଇଠି ଥାଏ। ଆଉ ଦେଖନ୍ତୁ କେତେ ଶାଗୁଆନ ଗଛ ବି ଲାଗିଛି। ତ ପୁରା ଗ୍ରିନେରୀ ଗ୍ରିନେରୀ ଚାରିଆଡ଼। ତ ଇଏ ଥିଲା ମାଆଙ୍କ ଶେଷ ଧୂପ, ଯେଉଁଥିରେ କି କ୍ଷୀରି, ଖେଚୁଡ଼ି ଆଉ କେତେ ପ୍ରକାରର ପିଠା ପଣା ସବୁ ତିଆରି ହେଇକି ପୂଜା କରାହେଲା। ତ ଏବେ ମାଆଙ୍କର ପୁଷ୍ପାଞ୍ଜଳି ଦିଆଯାଉଛି। ତ ସରିଲା ମୋର ଏ ବର୍ଷର ମାଆଙ୍କ ପୂଜା, ମାନେ ମାଣବସା। ପୁଣି ଆର ବର୍ଷ ମାଣବସାରେ ମାଆଙ୍କ ପୂଜା କରିବି। ତ ପୂଜା ସରିଲା ପରେ ମୁଁ ବାହାରିଥିଲି ଗାଁ ବୁଲି। ତ ଏଇଟା ହେଉଛି ମୋର ସବୁଠୁ ପ୍ରିୟ ଜାଗା। ଆଉ ଯେବେ ବି ମୁଁ ଗାଁକୁ ଆସେ, ମଉସାଙ୍କ ପାଖକୁ ନିଶ୍ଚୟ ଆସେ। ଆଉ ଆଖୁର ଜୁସ୍ ବା ଆଖୁ ରସ ପିଇବାକୁ ମୋତେ ବହୁତ ଭଲ ଲାଗେ, ଆଉ ମୁଁ କେବେ ବି ମିସ୍ କରେନି ଏ ଆଖୁ ରସ ପିଇବା ପାଇଁ।
ନୂଆ ମେସିନ୍ ଗୋଟେ ଲଗେଇଛନ୍ତି।
ବ୍ୟାଟେରୀ ସିଷ୍ଟମ।
ଆଚ୍ଛା।
ଏ ସୁଇଚ୍ ମାରିଲେ ଚାଲିଲା।
ବଢ଼ିଆ, ଆଉ ପରିଶ୍ରମ କମ୍।
ହଁ।
ହଁ, ପୁରା ଫ୍ରେଶ୍ ଫ୍ରେଶ୍ ଆଖୁ ରସ। ଦେଖନ୍ତୁ ମୋତେ କେତେ ସାରା ଆଖୁ ମିଳିଛି ଆଉ ମାତ୍ର 75 ଟଙ୍କା, କେତେ ଶସ୍ତା ନା ମୋତେ ମିଳିଲା। ଆଉ ସେ ଯେଉଁ ଆହା, ଆଉ ସେ ଯେଉଁ ଆଖୁ ରସ ମୁଁ ପିଇଲି ନା, ପୁରା ଫ୍ରେଶ୍ ଆଖୁ ରସ। ଭୁବନେଶ୍ୱରରେ ତ ଆମକୁ ଆଇସ୍ ପକା ଆଖୁ ରସ ମିଳେ, କିନ୍ତୁ ଏଇଠି ବିନା ଆଇସ୍ ବାଲା ଆଖୁ ରସ ମିଳେ, ଆଉ ସେ ବି ପୁରା ଫ୍ରେଶ୍। ଆଉ ମଉସା ବି କେତେ ମଡ଼ର୍ଣ୍ଣ ଟେକ୍ନିକ୍ ୟୁଜ୍ କରିକି ଆଖୁ ରସ ବାହାର କରୁଛନ୍ତି, ସେଇଟା ତ ଆପଣ ଦେଖିଲେ।
ତ ମଉସାଙ୍କଠୁ ପେଟେ ଆଖୁ ରସ ପିଇ ଆଉ ମେଞ୍ଚେ ଆଖୁ ଆଣିବା ପରେ ମୁଁ ବାହାରି ପଡ଼ିଥିଲି ଆଉ କିଛି ଜାଗା ସବୁ ବୁଲିବା ପାଇଁ।
ତ ସାଙ୍ଗମାନେ, ଏଇଟା ହେଉଛି ସେଇ ଜାଗା, ଦର୍ପ ନାରାୟଣପୁର ଡ୍ୟାମ୍ ଏଇଟା। ତ ଆକ୍ଚୁଆଲି ଡ୍ୟାମ୍ ବହୁତ ବଡ଼, କିନ୍ତୁ ଏବେ ପାଣି ନାହିଁ। ଆଉ ବର୍ଷା ଦିନେ ହିଁ ବହୁତ ପାଣି ଆସେ, ଏବେ ପାଣି ଶୁଖିଯାଇଛି। ଆକ୍ଚୁଆଲି ଡ୍ୟାମ୍ର ମେନ୍ ଗେଟ୍ ଯେଉଁଟା, ସେଇଟା ସେପଟ ସାଇଡ଼୍ରେ ଅଛି। ତ ଏଇଟା ତାର ଅପୋଜିଟ୍ ସାଇଡ଼୍କୁ ଆମେ ଆସିଛୁ। ସେପଟ ସାଇଡ଼୍ରେ ଆକ୍ଚୁଆଲି ଟିକେ ଯିବା କଷ୍ଟ, ଆଉ ବାଇକ୍ରେ ଯାଇ ହେବ, ଯେହେତୁ ଆମେ ବାଇକ୍ରେ ଆସିନୁ ତେଣୁ ସେପଟକୁ ଯାଇ ହେଲାନି। ତ ଏଇଠି ଯାଇ ହେବ। ଏଇଠି ବି ପାଣି ଅଧିକା ଥାଏ। ଏପଟେ ବହୁତ ବଢ଼ିଆ ଲାଗେ ବସିବାକୁ। ଏଇଠି ଏତେ ସୁନ୍ଦର ଦେଖନ୍ତୁ, କେତେ ପଥର ବି ଅଛି।
ପାଣି ଏଯାଏଁ ଥାଏ।
ଏଇ ଯାଏଁ ବି ପାଣି ଥାଏ, ପାଣି ଏବେ ଶୁଖିଯାଇଛି।
ପାଣି ପୁରା।
ଯଦି କେବେ ଆସିବି ବର୍ଷା ଦିନରେ ତ ନିଶ୍ଚୟ ଦେଖେଇବି ଆପଣଙ୍କୁ।
ସାଙ୍ଗମାନେ, ଏ ଜିନିଷଟା କ'ଣ ଜାଣିଛନ୍ତି? ମୁଁ ଏଇଟା ଦେଖିଲା ପରେ ବହୁତ ଖୁସି ହେଇଯାଇଥିଲି। ଦେଖନ୍ତୁ, ଏଇଟା ହେଉଛି ପେଁକାଳି, ଯେଉଁଟାକି ନଡ଼ିଆ ବାହୁଙ୍ଗାରେ ତିଆରି ହେଉଛି, ମାନେ ଜିରୋ କଷ୍ଟ ଏ ସୁନ୍ଦର ଖେଳନା। ପିଲାଦିନେ ଏମିତି କିଏ କିଏ ଖେଳିଛନ୍ତି, ମୋତେ ନିଶ୍ଚୟ କମେଣ୍ଟରେ କହିବେ।
ତ ପୁରା ଦିନ କେତେ ଶୀଘ୍ର ପଳେଇଲା ଜଣାପଡ଼ିଲାନି। ଆଉ ଦେଖନ୍ତୁ, ସନ୍ଧ୍ୟା ହେଇ ଆସିଲାଣି। ତ ଆମେ ବାହାରିଥିଲୁ ଜଣେ ରିଲେଟିଭ୍ସଙ୍କ ଘରକୁ। ସେମିତିରେ ବି ଗାଁକୁ ଗଲେ ସମସ୍ତେ ଡାକନ୍ତି ତାଙ୍କ ଘରକୁ ଆସିବା ପାଇଁ। ଆଉ ଏଇଠି ଦେଖନ୍ତୁ, ଗୁଗୁଲକୁ କିଏ ମିଳିଯାଇଛି। ଆଉ ଗୁଗୁଲ ତାକୁ ଧରିବାରେ ପୁରା ବ୍ୟସ୍ତ। ମାନେ ସେ କେବେ ବି ଫାର୍ଷ୍ଟ ଟାଇମ୍ ଦେଖିଲା ଏମିତି ଛେଳି ଛୁଆକୁ। ତ ଦେଖିକି ଦେଖନ୍ତୁ, ସେ କେତେ ବେଶୀ ଖୁସି ହେଉଛି।
ହ୍ୱାଇଟ୍ଟା ବଢ଼ିଆ ହେଇଛି।
ଆଉ ଏଇ ଜିନିଷଟି ଦେଖନ୍ତୁ, ଏଇଟା ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗିଥିଲା କି ଗାଁରେ ତନ୍ତକାର ଅଛନ୍ତି, ସେମାନେ ଏମିତି ତନ୍ତ ପକେଇକି ବୁଣୁଛନ୍ତି। ତ ମୁଁ ବି ଏଇଠୁ ଏମିତି କିଛି ଡ୍ରେସ୍ ପିସ୍ ଆଣିଥିଲି ତନ୍ତ ବୁଣା, ଯେଉଁଟାକି ହାତରେ ବୁଣା ଯାଇଛି। ଆରେ ଆରେ ଆରେ, ଏଇ ପ୍ରାଣୀଟି କ'ଣ ସହରରୁ ଆସି ଗାଁରେ ଏଇଠି ଅଛି? ସାଙ୍ଗମାନେ, ଆଜିକାଲି ଆଉ କାଉ ତ ସହରରେ ଦେଖିବାକୁ ମିଳୁନି, କିନ୍ତୁ ଦେଖନ୍ତୁ ଏଠି ଗାଁରେ କେତେ କାଉ। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟସରେ ନିଶ୍ଚୟ କହିବେ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।